ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଆଳି ଥାନା ଏଏସ୍ଆଇ ରଣେନ୍ଦ୍ର ସାମଲ। ନିଆଳି ଗାଁର ବାନାମ୍ବର ଦାସ ତାଙ୍କ ବାଇକ୍କୁ ଥାନାରୁ ମୁକୁଳାଇବାକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଆଇ। ପୂର୍ବ ଯୋଜନା ମୁତାବକ ଏଏସ୍ଆଇ 5000 ଟଙ୍କା ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ରେଡ୍ ହ୍ୟାଣ୍ଡ ଧରିଥିଲା। ଏହାପରେ ଆଳି ଥାନା କ୍ୱାର୍ଟର ତାଙ୍କ ଜଗତସିଂହପୁର ସ୍ଥିତ ଘରେ ଚଢ଼ଉ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ବାନାମ୍ବର ଦାସ ଅଭିଯୋଗକାରୀ, ସେ ଅଭିଯୋଗ କରିଥିଲେ ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା, ତାଙ୍କର ମୋଟର ସାଇକେଲ ସିଜ୍ ହେଇଛି। ସେଇ ମୋଟର ସାଇକେଲ ସିଜ୍ ହେବା ପାଇଁ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ସାମଲ ତାଙ୍କଠୁ 5000 ଟଙ୍କା ଦାବି କରିଥିଲେ। ଏହା ରିପୋର୍ଟ ହେଇଥିଲା। ସେ ତାଙ୍କ ଏଇ ରିପୋର୍ଟକୁ ଆଧାର କରି ଆମେ ଆଜି ତାଙ୍କୁ ଟ୍ରାପ୍ କରିଥିଲୁ। ତାଙ୍କଠୁ 5000 ଟଙ୍କା ଜବତ ହେଇଛି ଆଉ ତାଙ୍କ ଘର ବି ଆମେ ସର୍ଚ୍ଚ କରିଛୁ।